ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଦେଖନ୍ତୁ, କାଲିର ଯିଏ ବିଜେପି ନେତା ନାରାୟଣ ସାହୂ ବିଜେଡିକୁ ଗାଳି କରୁଥିଲା, ଏମିତିକି ବିଜେପୁର ନିର୍ବାଚନରେ ବିଜେଡି ସତ୍ତା ବିଫଳ ବୋଲି କହୁଥିଲା, ଆଜି ଦେଖନ୍ତୁ ସେଇ ନେତା ବିଜେଡିରେ ମିଶିଲା ପରେ କେମିତି ସମୀକ୍ଷା କରୁଛନ୍ତି, ବିଜେଡି ବହୁମତରେ ଆସିବ। ତେବେ ଡେରି କାହିଁକି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ନାରାୟଣ ସାହୂ, ବିଜେଡି ନେତା। ବିଜେଡ଼ିର ସ୍ଥିତି ବହୁତ ମଜବୁତ ଅଛି। ବିଜେଡ଼ିର ସ୍ଥିତି ଏତେ ମଜବୁତ ଅଛି, ଆଜି ଯଦି ଭୋଟ ହେବ, ପାଖାପାଖି 80-85 ହଜାର ଭୋଟ ବିଜେଡ଼ି ପାଇବ, ଯଦି ଆଜି ନିର୍ବାଚନ ହୁଏ। ଏ ସ୍ଥିତି ଅଛି ଆଜି। ନାଇଁ, ସେଟା ତ ଗଲା କଥା ନା, ସେଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ନୁହେଁ। ମୁଁ ବର୍ତ୍ତମାନ ବିଜେଡ଼ି ନେତା, ବିଜେପିର ମୁଇଁ ଚର୍ଚ୍ଚା କରିବାକୁ ଚାହୁଁନି। କାହିଁକି ଯେଉଁ ଦଳ ଛାଡ଼ିଦେଲା ପରେ ସେ ଦଳର ଚର୍ଚ୍ଚା କରିବା ଠିକ୍ ନୁହେଁ। ବିଜେଡ଼ି ନିଶ୍ଚିତ ଭାବେ ଆଶା କରିବ। ସେ ଆମର ବିଜେ ଜନତା ଦଳରେ ଥିଲେ। ଆପଣ ଏବେ ଦେଖୁଥିବେ ଚାଲିଛି ପୂର୍ବତନ ଜନତା ଦଳର ବିଜୁ ପରିବାରକୁ ଏକଜୁଟ କରିବା ପାଇଁ ପ୍ରୟାସ ଚାଲିଛି ସାରା ଓଡ଼ିଶା ପ୍ରଦେଶରେ। ଆପଣ ଦେଖିଥିବେ, ସୁବଲ ବାବୁଙ୍କ ସାଙ୍ଗରେ ଆମେ ଏକା ସାଙ୍ଗରେ ଥିଲୁ 77ରୁ 97 2000 ପର୍ଯ୍ୟନ୍ତ। ସେ ବି ଜନତା ପରିବାରର, ଅସୁବିଧା କିଛି ନାହିଁ। ଜନତା ଦଳରେ ଥିଲେ, ସେ ଜନତା ଦଳ ପରିବାରର ଲୋକ ସମ୍ପୂର୍ଣ୍ଣ ଗ୍ରହଣ କରୁଛନ୍ତି। ମୁଁ କହିଲି ପରା, ସେମାନେ ଜନତା ଦଳରେ ଥିଲେ, ସୁବଲ ବାବୁ ଜନତା ଦଳରେ ଥିଲେ, ଏକା ସାଙ୍ଗରେ ଆମେ ଥିଲୁ, ଦୁଇ ଜଣ କାମ କରୁଥିଲୁ, ଅସୁବିଧା କିଛି ନାହିଁ। ଗୋଟେ ପରିବାରରେ ଥିଲୁ, ଭାଇ ଭଳିଆ ଭାଗ ଥିଲା, ମେଣ୍ଟ ବି ଥିଲା। ଆପଣ ଜାଣିଥିବେ, ବିଜେଡି ବିଜେପି ଅଲଗା ଥିଲେ, ମେଣ୍ଟ ଥିଲା। ଆମେ ଗୋଟେ ପରିବାରରେ ଥିଲୁ, ଗୋଟେ ପରିବାରରେ ପୁଣି ମିଶିକିରି ଅସନ୍ତୋଷ ନାହିଁ, ଭଲ ଭାବରେ ଗ୍ରହଣ କରୁଛନ୍ତି, ସମ୍ମାନ ଦେଉଛନ୍ତି, କିଛି ଅସୁବିଧା ନାହିଁ। ନାଇଁ, ବିଜୁ ଜନତା ଦଳ ଯଦି କରିବ ନାହିଁ, ନିଶ୍ଚିତ ଭାବରେ କରିବ। ବିଜୁ ଜନତା ଦଳର ପ୍ରାର୍ଥୀ ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଜୟ ହେବ। ଆଉ ଆଶାତୀତ ଭାବରେ କାମ ବି ହେଲାଣି ଆଉ ହେବ ବି ଆଗକୁ। ବିକାଶ ଧାରା ଓଡ଼ିଶାରେ ଯାହା ଚାଲିଛି, ବହୁଳ ଭାବରେ ବିଜେପୁରରେ ବି ଚାଲିବ। ବାସୀ ତ ବିଜୁ ନବୀନ ବାବୁଙ୍କର ନେତୃତ୍ୱକୁ, ତାଙ୍କର ବିକାଶ ଧାରାକୁ, ଯେଉଁ ଯୋଜନା ମାନେ କାର୍ଯ୍ୟକାରୀ ହେଉଛି, ଆପଣ ଦେଖୁଥିବେ, ଯେଉଁଟାକି ଆମର ବିଜୁ କୃଷକ ଯୋଜନାରେ ଗଭୀର ନଳକୂପ ଖନନ ହେଉଛି, ଭାରତବର୍ଷରେ କୌଣସି ରାଜ୍ୟରେ ହେଉନଥିବ। 10,000 ଟଙ୍କା ଆଦିବାସୀ ହରିଜନମାନଙ୍କର ପାଇଁ ଏବଂ ଅନ୍ୟାନ୍ୟ ବର୍ଗ ପାଇଁ 20,000 ଟଙ୍କା ଦେଲେ 2 ଲକ୍ଷ 3 ଲକ୍ଷ ଟଙ୍କାର ସବସିଡ଼ିରେ ସିଧାସଳଖ ଗଭୀର ନଳକୂପ ଖନନ କରାହେଉଛି। କେଉଁ ଷ୍ଟେଟ୍ରେ ଯୋଜନା ଚାଲିଛି? ତାଙ୍କ ଯୋଜନାକୁ ସମସ୍ତେ ଆପଣେଇଛନ୍ତି ଏବଂ ସମସ୍ତେ ଏକମୁଖା ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆସ୍ଥା ଭାଜନ କରିଛନ୍ତି ଶଙ୍ଖ ଚିହ୍ନରେ ଆଗାମୀ 24 ତାରିଖ ଦିନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।